ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଟଭା ନାୟକଙ୍କୁ ଗତମାସ 17/8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କୋମଲଲୋଚନ ମିଶ୍ର ଅଯୋଗ୍ୟ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ଏହି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ୱାର୍ଡ ମେମ୍ବର ଶ୍ରୀ ମହେନ୍ଦ୍ର ଡିସାରୀ ଏବଂ ରତନ ଜାନି ସରପଞ୍ଚ ଶ୍ରୀମତୀ ଟଭା ନାୟକ ଜଣେ ଅଶିକ୍ଷିତ, କୌଣସି ଲେଖାପଢ଼ା ଜାଣିନେ ବୋଲି ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଶ୍ରୀମତୀ ଟଭା ନାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଅଯୋଗ୍ୟ ଘୋଷଣାକୁ ଭିତ୍ତି କରି ସରପଞ୍ଚ ଶ୍ରୀମତୀ ଟଭା ନାୟକ 25/8/2023 ତାରିଖ ଦିନ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ସରପଞ୍ଚ ଶ୍ରୀମତୀ ଟଭା ନାୟକଙ୍କ ସମସ୍ତ ବିଷୟ ବୁଝି ଶ୍ରୀମତୀ ଟଭା ନାୟକଙ୍କୁ 27/9/2023 ତାରିଖ ଦିନ ସରପଞ୍ଚ ଟଭା ନାୟକଙ୍କୁ ଏକ ଯୋଗ୍ୟ ସରପଞ୍ଚ ବୋଲି ରାୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମତୀ ଟଭା ନାୟକ, ପ୍ରହ୍ଲାଦ ହିଆଲ, ଭୀମସେନ ପାଣିଗ୍ରାହୀ, ଅନିଲ ହିଆଲ, ଶଙ୍କର ନାୟକ, ହେମନ୍ତ ଭତ୍ରା, ସାବିତ୍ରୀ ଭତ୍ରା, ସୁନୀଲ ସିଂ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମାନ୍ୟବର ହାଇକୋର୍ଟଠୁ ପାଇଥିବା ଯୋଗ୍ୟ ଚିଠାଟିକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.
ଆଜ୍ଞା, ମୋର ନାଁ ହେଲା ଟବା ନାୟକ।
ଆଚ୍ଛା, ଆପଣ ସରପଞ୍ଚ ଅଛନ୍ତି?
ହଁ, ସରପଞ୍ଚ ଅଛି।
କୋଉଠର?
ତେନ୍ତୁଳିଖୁଣ୍ଟିର।
ଆଚ୍ଛା, କ'ଣ ପାଇଁ ଆସିଥିଲେ କଲେକ୍ଟର ଅଫିସକୁ, କ'ଣ ପାଇଁ?
ଗଲା 17 ଅଗଷ୍ଟ 17ରେ ଆଜ୍ଞା, ମୋତେ ଦୁଇଟା ୱାର୍ଡ଼ ମେମ୍ବର ଅଭିଯୋଗ କରିଥିଲେ, ଲେଖାପଢ଼ା ଜାଣିନାହିଁ ବୋଲି କଲେକ୍ଟର ପାଖରେ ଦେଇଥିଲେ। ହେଲେ ମୋତେ ବେଶୀ ପ୍ରେସର ଦେଲେ ଆଜ୍ଞା ସେଦିନ।
କ'ଣ ପ୍ରେସର କ'ଣ ଦେଲେ?
ଓଡ଼ିଆ ସବୁ ଲେଖି ଜାଣିବାର ଅଛି, ସବୁ ପଢ଼ି ଜାଣିବାର ଅଛି। ମୁଁ ବହୁତ ଡରିଗଲି ବୋଲେ ମୁଁ ସେମିତି ଜାଗାରେ କେବେ ଆସିନଥିଲି। ହେଲେ ବହୁତ ଲେଖାପଢ଼ା କରାଇଲେ, ମୋତେ ବେଶୀ ଭୟ ଥିଲା।
ଲେଖାପଢ଼ା କାହିଁକି କରାଇଲେ?
ପଢ଼ି ପାରୁନାହିଁ, ଲେଖି ପାରୁନାହିଁ ବୋଲି ଅଭିଯୋଗ କରିଥିଲେ।
କାହାକୁ ଅଭିଯୋଗ କରିଥିଲେ?
କଲେକ୍ଟର ଆଜ୍ଞାକୁ।
କଲେକ୍ଟର କ'ଣ କଲେ?
କଲେକ୍ଟର ମନା କଲା ବାଦେ ମଧ୍ୟ ସେମାନେ ପଢ଼ାଉଥିଲେ, ଲେଖାଉଥିଲେ। ହଁ, ମୁଁ ପଢ଼ୁଥିଲି, ଲେଖୁଥିଲି। ସେଠିରୁ ଗୋଟେ ଯୋଡ଼େ ଭୁଲ ବାହାରିବ କି ନାହିଁ ଆଜ୍ଞା?
ତାପରେ କ'ଣ ହେଲା?
ଗୋଟେ ଯୋଡ଼େ ଭୁଲ ପାଇଁ କଲେକ୍ଟର ସାର୍ ଧରିଲେ ଆରେ ମୋତେ ଲେଖି ପଢ଼ି ଜାଣିନାହିଁ ବୋଲି ଅଯୋଗ୍ୟ ଘୋଷଣା କରିଥିଲେ।
ତାପରେ କ'ଣ କଲେ?
ତାପରେ ମୁଁ ହାଇକୋର୍ଟକୁ ଆପ୍ଲାଏ କଲି। ହାଇକୋର୍ଟକୁ।
ହାଇକୋର୍ଟ କ'ଣ ଦେଲେ?
ଯୋଗ୍ୟ ଘୋଷଣା ଦେଲେ। ହଁ, ଲେଖାପଢ଼ା ସବୁ କରାଇଲେ ସବୁ।
ଠିକ୍ ଅଛି।
ଆମେ ଅକ୍ଟୋବର 17 ତାରିଖ ଦିନ, ଅଗଷ୍ଟ 17 ତାରିଖ ଦିନ ଯେଉଁ ଆମର ସରପଞ୍ଚ, ତେନ୍ତୁଳିଖୁଣ୍ଟି ସରପଞ୍ଚ ଟବା ନାୟକକୁ ବିଜେଡ଼ିର ଦୁଇ ଜଣ ୱାର୍ଡ଼ ମେମ୍ବର ତାକୁ ଲେଖି ପଢ଼ି ଜାଣିନାହିଁ ବୋଲି କଲେକ୍ଟର ପାଖେ ଦାଖଲ କରିଥିଲେ। କଲେକ୍ଟର ପାଖେ ଆଦିବାସୀ ଅଞ୍ଚଳର ଆଦିବାସୀ ଝିଅ, ସେ ଅନେକ ଲେଖିଲା, ଅନେକ ମଧ୍ୟ ପଢ଼ିଲା। ତାକୁ ବାରମ୍ବାର ପ୍ରେସର କଲାରୁ ଗୋଟେ ଅକ୍ଷର ସେ ଭୁଲ କଲା। ଭୁଲ କଲା ପରେ କଲେକ୍ଟର ତାକୁ ଅଯୋଗ୍ୟ ଘୋଷଣା କରିଥିଲେ। ସେଇଟା ପାଇଁ ଆମେ ହାଇକୋର୍ଟକୁ ଦ୍ୱାରସ୍ଥ ନେଲୁ। ହାଇକୋର୍ଟରେ ଗଲା ପରେ ଟବା ନାୟକ ହାଇକୋର୍ଟରେ ସେ ଲେଖିଲା ଏବଂ ପଢ଼ିପାରିଲା। ପଢ଼ିପାରିଲାରୁ ସେ ହାଇକୋର୍ଟ ଆମକୁ ଯୋଗ୍ୟ ଘୋଷଣା କରି କରି ଦେଲାରୁ ଆମେ କଲେକ୍ଟର ପାଖରେ ସେଇ ଇଏଟା ଆମେ ଆପ୍ଲିକେସନ୍ ଯେଉଁଟା ଦେଇଛନ୍ତି ଆମକୁ କଲେକ୍ଟର ଆମକୁ ଯେ ଯୋଗ୍ୟ ସିଏ ଟବା ନାୟକ ବୋଲି, ସେଇଟା ଆମେ ଦେବା ପାଇଁ ଆସିଥିଲୁ। ଆଜି କଲେକ୍ଟର ନଥିବା ଯୋଗୁଁ ଆମେ ADM ସାର୍କୁ ମିଶିଲୁ। ADM sir ସିଏ କହିଲେ ଯେ ମୁଁ ଅତି ଜଲ୍ଦି ପଠାଇ ଦେଉଛି DPOକୁ ବୋଲିକରି ADM sir କହିଲେ। ଏଇଟା ଆଦିବାସୀ ଅଞ୍ଚଳର ଝିଅ, ଏ ବିଜୁ ଜନତା ଦଳର ପ୍ରେସରରେ ଇ ଝିଅମାନଙ୍କୁ ପାଠପଢ଼ା। ମୁଁ ଆଜି ବିଜୁ ଜନତା ଦଳରେ ଅନେକ ତାଙ୍କର ଭଳିଆ ଅଛନ୍ତି, ସେମାନେ ମଧ୍ୟ ପଢ଼ି ଜାଣିନାହାନ୍ତି, ମାତ୍ର ତାଙ୍କୁ ଆମେ ଇଏ କରୁନୁ। ମାତ୍ର ଏ ଝିଅ ପଢ଼ି ଜାଣିଲା ପରେ ମଧ୍ୟ ତାଙ୍କର ପ୍ରେସରରେ ଆଜି ତାକୁ ଅଯୋଗ୍ୟ ଘୋଷଣା କରିଥିଲେ। ଏଇଟା ଗୋଟେ ଦୁଃଖର ବିଷୟ। ଏ ପ୍ରକାର ପ୍ରେସର ନ କରନ୍ତୁ। ଆଦିବାସୀ ଅଞ୍ଚଳରେ ଯେଉଁ ପ୍ରକାର ପ୍ରେସର କରୁଛନ୍ତି, ସରକାରୀ ଦଳର କଳ ଅଛି ବୋଲିକରି ତାଙ୍କୁ ପ୍ରେସର କରିକରି ଆମର ଲୋକମାନଙ୍କୁ ଇଏ କରୁଛନ୍ତି। ଆମେ ଯଦି ଏଇଟା ଯଦି ବିଜୁ ଜନତା ଦଳର ସରପଞ୍ଚ ହେଇଥାନ୍ତା, ଏ ପ୍ରକାର କରିନଥାନ୍ତେ। ସେଇଟା ପାଇଁ ଆମେ ଯେଉଁ ହାଇକୋର୍ଟ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛି, ସେଇଟା ପାଇଁ ଆମର ଜୟ ହେଉଛି ଯେ ଆମେ ଧର୍ମରେ ଥିଲୁ ବୋଲିକରି ଜୟ ହେଇଛି। ସେଇଟା ଆଜି ଆମେ କଂଗ୍ରେସ ଆଜି ଦେଖାଇ ଦେଉଛି ଯେ ଇ ପ୍ରକାର ଜୟ ଆମେ ଆଗାମୀ 2024 ପାଇଁ ହେବ। କାହିଁକି ଯେଉଁ ପ୍ରକାର ଟବା ଜାନି ଆଦିବାସୀ ଲୋକ ହେଇକରି ମଧ୍ୟ ଆଜି ସେ ବିଜୟ ଲାଭ କରିଛି, ସେଟା ପାଇଁ ଆମେ ବହୁତ ଖୁସିରେ ଅଛୁ। ଏବଂ କଲେକ୍ଟର ସାର୍କୁ ଆସିକରି ଆମେ ମିଶିଥିଲୁ। ଏଡିଏମ୍ ସାର୍ ମିଶିଲା ପରେ ଏଡିଏମ୍ ସାର୍ ଯେଉଁ ପ୍ରକାର ଆମକୁ ବ୍ୟବହାର ଦେଇକି କହିଲେ, ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି ବୋଲି, ସେଇଟା ପାଇଁ ଆମେ ବହୁତ ବହୁତ ଖୁସି। ଏବଂ ଆମେ ଟବା ଜାନି ଆଜି ଜିଣିଛି, ଏ ସରି, ଟବା ନାୟିକା ଜିଣିଛି, ସେଇଟା ପାଇଁ ଆମେ ବହୁତ ଖୁସି। ଧନ୍ୟବାଦ।